ଭାରତୀୟ ଜାହାଜକୁ ହରମୁଜରେ ଗୁଳିମାଡ଼କୁ ନେଇ ଉଦ୍ବେଗ। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ଉଦ୍ବେଗ ପ୍ରକାଶ କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ଖୋଲୁ ଖୋଲୁ ପୁଣି ବନ୍ଦ ହେଲା ହରମୁଜ। 24 ଘଣ୍ଟା ନ ପୂରୁଣୁ ପୁଣି କଟକଣା ଲଗାଇଲା ଇରାନ। କହିଲା, ଆମ ଅନୁମତି ବିନା ଏଣ୍ଟ୍ରି ମନା। ଟ୍ରମ୍ପଙ୍କ ମୁଡ୍ ପୁଣି ଖରାପ। ନାରୀ ଶକ୍ତି ବନ୍ଦନ ଉଡ଼ାଣକୁ ଅଟକାଇ ଦେଲେ ବିରୋଧୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କଂଗ୍ରେସକୁ ସଂସ୍କାର ବିରୋଧୀ କହି ମୋଦିଙ୍କ କଡ଼ା ନିଶାନା। କହିଲେ, ବିରୋଧୀ କରିଛନ୍ତି ଭ୍ରୂଣ ହତ୍ୟାର ପାପ, ଭୋଗିବେ ସଜା। କଂଗ୍ରେସ ଆଞ୍ଚଳିକ ଦଳଙ୍କୁ ବୁଡ଼ାଇବ କହି କଟାକ୍ଷ। ରାଜଧାନୀର ସାମପୁରରୁ ଜବରଦଖଲ ଉଚ୍ଛେଦ ଶେଷ। ବିଡିଏର 68 ଏକରରୁ 61 ଏକର ଜବରଦଖଲ ମୁକ୍ତ। କୋର୍ଟଙ୍କ ରହିତାଦେଶ ପାଇଁ ଅବଶିଷ୍ଟ ଅଞ୍ଚଳରୁ ହୋଇପାରିଲାନି ଉଚ୍ଛେଦ। 2 ଦିନରେ 926ଟି ଘର ଭାଙ୍ଗିଲା ବିଡିଏ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ। ମିଶନ ଦନ୍ତା, ରାତିସାରା ଉଜାଗର ବନ ବିଭାଗ। ଦନ୍ତାହାତୀ ଘୋଡ଼ାଇବାକୁ ଲାଗିଛି ବନ ବିଭାଗ। ଆମ୍ବ ଖାଇବାକୁ ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ଦୁଇଟି ହାତୀ। ଘୋଡ଼ାଇବାକୁ ଲାଗିଛି ରାପିଡ ରେସ୍ପନ୍ସ ଟିମ୍। ଏତେ ପିଲାଙ୍କୁ ଧରି ଯାଉଥିଲେ କୁଆଡ଼େ? ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଚାଲାଣ ବେଳେ ଧରିଲା ପୋଲିସ। ବ୍ରହ୍ମପୁର ରେଳ ଷ୍ଟେସନରୁ 34 ଜଣ ଛାତ୍ର ଉଦ୍ଧାର। ବେଙ୍ଗଲ ଏବଂ ବିହାରରୁ ପିଲାଙ୍କୁ ଅଣାଯାଇଥିବା ସୂଚନା। ଦୁଇ ଯୁବକ ଅଟକ। ସେଲ୍ଫି ପାଇଁ ଥାନାରେ ଏତଲା। ଯାତ୍ରା ଅଭିନେତା ପୀୟୁଷଙ୍କ ସହ ଫଟୋ ଉଠାଇବାକୁ ନେଇ ଗଣ୍ଡଗୋଳ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ଯୁବକଙ୍କର ମୋବାଇଲ ଛଡ଼ାଇବା ଓ ମାରପିଟ୍ ନେଇ ଥାନାରେ ଏତଲା। ପରେ ଥାନାରେ ସେଲ୍ଫି ନେବା ପରେ ମାମଲା ରଫାଦଫା। ଚଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 9ଟି ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି।